Hello friends, there are many nouns which can be used as countable nouns, C ଧରିବା, or uncountable nouns, U ଧରିବା। ଦେଖ, କିଛି ନାଉନ୍ ଅଛି, କାଉଣ୍ଟେବୁଲ୍ ନାଉନ୍ ଭାବରେ ଆମେ କହିପାରିବା, ଅନକାଉଣ୍ଟେବୁଲ୍ ନାଉନ୍ ମଧ୍ୟ କହିପାରିବା। କେବଳ ଡିଫରେନ୍ସ ହେଉଛି ତା'ର ସେଣ୍ଟେନ୍ସ ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ, ଗୋଟେ ୱାର୍ଡ଼ ନେବା ଆର୍ଟ। କାଉଣ୍ଟେବୁଲ୍ କ'ଣ ହେବ ନା, "Her arts failed to bring her success." ଯେ ତାଙ୍କର କଳା ତାଙ୍କ ସଫଳତା ଆଣିବାରେ ବିଫଳ ହେଲା। ଏ ଗୋଟେ ଟ୍ରିକ୍, ବୁଝିହେଲା? ସେମିତି ଅନକାଉଣ୍ଟେବୁଲ୍ ନେଲେ, "His performance displayed great art." ତାଙ୍କର ପ୍ରଦର୍ଶନ ମହାନ କଳା ପ୍ରଦର୍ଶନ କରିଥିଲା। ମାନେ ତାର expression, you can not count it. Expression, creative, ଏଗୁଡ଼ା ସବୁ ଆମେ କାଉଣ୍ଟ କରିପାରିବା ନାହିଁ। ତେଣୁ ଏ ବାକ୍ୟ ଆମକୁ କହୁଛି ଯେ ତାଙ୍କର ପ୍ରଦର୍ଶନ ମହାନ କଳା ପ୍ରଦର୍ଶନ ଥିଲା। ଏଇ ଯେଉଁ ଆର୍ଟ ୱାର୍ଡ଼ଟି ଅଛି, ଯେଉଁ ନାଉନ୍ ଅଛି, ଇଏ ହେଉଛି ଏ ବାକ୍ୟରେ ଆମେ ତାକୁ କହିବା ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ଦେଖ, ଏଇ ଯେଉଁ ଆର୍ଟ ଗୋଟେ ନାଉନ୍ ୱାର୍ଡ଼, ଇଏ ଡିପେଣ୍ଡ ଅପନ୍ ଦ ସେଣ୍ଟେନ୍ସ। ଏ ବାକ୍ୟ ଉପରେ ନିର୍ଭର କରୁଛି actually countable or uncountable noun.
Second ଗୋଟେ ନାଉନ୍ ନେବା, କୋଲ୍ଡ ଗୋଟେ ନାଉନ୍। ଦେଖିବା, କାଉଣ୍ଟେବୁଲ୍ ୟୁଜ୍ କରିବା ଆଉ ଅନକାଉଣ୍ଟେବୁଲ୍ ୟୁଜ୍ କରିବା। କାଉଣ୍ଟେବୁଲ୍ରେ ଦେଖ, "She has a cold today." ଅର୍ଥ ହେଉଛି ଆଜି ସେ ଥଣ୍ଡା ଅନୁଭବ କରିଛନ୍ତି, ମାନେ ତାକୁ ରୋଗ ହୋଇଛି, ଯାହାଦ୍ୱାରା ତାକୁ ଥଣ୍ଡା ଲାଗୁଛି। ଦେଖିଲେ ଏଠି କୋଲ୍ଡ ହେଉଛି କାଉଣ୍ଟେବୁଲ୍ରେ ଯାଉଛି। ଅନକାଉଣ୍ଟେବୁଲ୍ ଗୋଟେ ନେବା, "Manoj is shivering with cold." ଆର ଅର୍ଥ ହେଉଛି ମନୋଜ ଥଣ୍ଡା ସହିତ ଥରି ଉଠୁଛି। ଏତେ ଯେଉଁ ଥଣ୍ଡା ହେଉଛି, ଯାହାଫଳରେ ସେ ଲୋ ଟେମ୍ପରେଚର୍ ଅଛି। ତେଣୁ ଯେତେବେଳେ ଥଣ୍ଡାଟା ବଢ଼ିଯାଉଛି, ଥରୁଛି ଜୋର। ଯେତେବେଳେ ଥଣ୍ଡାଟା କମିଯାଉଛି, ଥରିବା କମିଯାଉଛି। ତେଣୁ ଏ ଜାଗାରେ କୋଲ୍ଡ ଯେଉଁ ୱାର୍ଡ଼ ଅଛି ବା ନାଉନ୍ ଅଛି, ଏଇଟା ଅନକାଉଣ୍ଟେବୁଲ୍ ନାଉନ୍ କହିବା। ତେଣୁ ଆମେ ଏଠି ଜାଣିଲେ, ବାକ୍ୟକୁ ଦେଖି ଆମେ ଯେଉଁ ନାଉନ୍ କାଉଣ୍ଟେବୁଲ୍ ଅଛି କିମ୍ବା ଅନକାଉଣ୍ଟେବୁଲ୍ ଅଛି, ତାହା ଆମେ ସ୍ଥିର କରିପାରିବା। ବୁଝିହେଲା? ଦେଖ, ଆଉ ଗୋଟେ ନାଉନ୍ ନେବା, ଫାୟାର। ଫାୟାରକୁ ଆମେ କାଉଣ୍ଟେବୁଲ୍ ୟୁଜ୍ କରିପାରିବା, ଅନକାଉଣ୍ଟେବୁଲ୍ ୟୁଜ୍ କରିପାରିବା, ଉଭୟରେ ୟୁଜ୍ ହୁଏ। କାଉଣ୍ଟେବୁଲ୍ ଲେଖିଲେ, "Let's make a fire." ତା ଅର୍ଥ ହେଉଛି ଚାଲ ନିଆଁ ତିଆରି କରିବା। ମାନେ କାହାକୁ ସଜେଷ୍ଟ କଲେ ଯେ ହିଟିଂ କର, ମାନେ ଧର ମନେକର ଯାଅ ଟିକେ ଚାହା ଟିକେ ଗରମ କରିକି ଆସ। ଏଇ ଜାଗାରେ ଯେଉଁ ଫାୟାର ଆମେ ୟୁଜ୍ କରିବା, ତା କାଉଣ୍ଟେବୁଲ୍ରେ ଗଣିତ ହେବ। ବୁଝିହେଲା? ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ କଲେ, "The house unexpectedly caught fire." ତାର ଅର୍ଥ ହେଉଛି ଘରେ ଅପ୍ରତ୍ୟାଶିତ ଭାବେ ନିଆଁ ଲାଗିଯାଇଥିଲା। ମାନେ ସମଥିଙ୍ଗ ବର୍ଣ୍ଣିଂ, କିଛି ଜଳି ଯାଉଛି। ତାର ଜଳିବାର ପରିମାଣ ଆମେ କହିପାରିବାନି, କେତେ ଜଳିବ, କେତେ ନ ଜଳିବ, ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। ତେଣୁ ଏଠାରେ ସ୍ପଷ୍ଟ ଆମେ ଜାଣିପାରୁଛନ୍ତି ଯେ ଇଏ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଏଇ ଯେଉଁ ବାକ୍ୟରେ ଫାୟାର ଅଛି, ଇଏ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ଆଉ ଗୋଟେ ନାଉନ୍ ନେବା, ଲାଙ୍ଗୁଏଜ୍। କ'ଣ ନେବା? ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ତ ସମସ୍ତେ ଜାଣିଛନ୍ତି, ଭାଷା। କାଉଣ୍ଟେବୁଲ୍ କ'ଣ ଲେଖିବା? "English is a flexible language." ଆର ଅର୍ଥ ହେଉଛି ଇଂରାଜୀ ଏକ ନମନୀୟ ଭାଷା। ସେପରି ଅନକାଉଣ୍ଟେବୁଲ୍ ଆମେ ୟୁଜ୍ କରିବା language, "Language is a medium of communication." ଆର ଅର୍ଥ ହେଉଛି ଭାଷା ହେଉଛି ଯୋଗାଯୋଗର ଏକ ମାଧ୍ୟମ। ଏଠି ଆମେ ଜାଣିଲେ ସେଣ୍ଟେନ୍ସ ଉପରେ ନିର୍ଭର କରୁଛି ଯେ ଏ ଲାଙ୍ଗୁଏଜ୍ କାଉଣ୍ଟେବୁଲ୍ ଅର୍ ଅନକାଉଣ୍ଟେବୁଲ୍। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ରିଜନ୍ ଗୋଟେ ନାଉନ୍ ନେବା। ଦେଖ, କାଉଣ୍ଟେବୁଲ୍ ଆମେ ୟୁଜ୍ କରିବା, "She gave me a very good reason for her indifference." ତା ଅର୍ଥ ସେ ମୋତେ ଉଦାସୀନତାର ଏକ ବହୁତ ଭଲ କାରଣ ଦେଇଛନ୍ତି। ଜଷ୍ଟିଫିକେସନ୍ ମାନେ ଯଥାର୍ଥତା। ତେଣୁ ଏ ଜାଗାରେ ରିଜନ୍ଟା ବୁଝି ହେଉଛି। ଅନକାଉଣ୍ଟେବଲ୍ ଦେଖିବା। I have a good deal or reason to suspect her. ବୁଝିହେଲା? ଅର୍ଥ ହେଉଛି ତାଙ୍କୁ ସନ୍ଦେହ କରିବାର ମୋର ଭଲ ଡିଲ୍ ବା କାରଣ ଅଛି। ମାନେ ଏଠି ଯୁକ୍ତି ବୁଝିହେଲା, ଯୁକ୍ତି ଭାବରେ। ତେଣୁ ଏ ଜାଗାରେ ଅନକାଉଣ୍ଟେବୁଲ୍ କହିବା। ରିଜନ୍ ୱାର୍ଡ଼ଟା, ରିଜନ୍ ନାଉନ୍କୁ ଅନକାଉଣ୍ଟେବୁଲ୍ ନାଉନ୍ କହିବା। ବୁଝିହେଲା?
ଏଠାରେ ଯୁକ୍ତିଟା ବଢ଼ିପାରେ, କମିପାରେ, ତେଣୁ we can not count it. ତେଣୁ ଏ ଜାଗାରେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହିବା।
ଦେଖ, କିଛି ୱାର୍ଡ଼ ଅଛି ବା ନାଉନ୍ ଅଛି ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ବେଳେବେଳେ କାଉଣ୍ଟେବୁଲ୍ରେ ୟୁଜ୍ କରାଯାଉଛି। ଦେଖ, in English some nouns are usually you ବା uncountable but often see countable in other language. Some nouns are news, advice, furniture,
luggage,
money, bread, employment, equipment, accommodation, progress, trouble, work, information. ଏସବୁ ହେଉଛି ଅନକାଉଣ୍ଟେବୁଲ୍, କିନ୍ତୁ ବେଳେବେଳେ ଆମେ କାଉଣ୍ଟେବୁଲ୍ ମଧ୍ୟ ୟୁଜ୍ କରୁଛନ୍ତି। ଦେଖ, କେମିତି କାଉଣ୍ଟେବୁଲ୍ ୟୁଜ୍ କରୁଛନ୍ତି ଆମେ ଦେଖିବା। These nouns are uncountable. We cannot use a or an before them or we can make them plural. ବୁଝିହେଉଛି? ଏ ଜାଗାରେ ଆମେ ଦେଖିବା, here are some more nouns which are uncountable together with related singular countable expression. ଦେଖ କେମିତି ୟୁଜ୍ କରିବା, ଅନକାଉଣ୍ଟେବୁଲ୍ ୟୁଜ୍ କରିବା କେମିତି ଆଉ କାଉଣ୍ଟେବୁଲ୍ ୟୁଜ୍ କରିବା କେମିତି। ନ୍ୟୁଜ୍ ଅନକାଉଣ୍ଟେବୁଲ୍, ତାକୁ ଆମେ କାଉଣ୍ଟେବୁଲ୍ ଲେଖିଲେ ଏ ପିସ୍ ଅଫ୍ ନ୍ୟୁଜ୍। ସେହିପରି ଅନକାଉଣ୍ଟେବୁଲ୍ ଗୋଟେ ୱାର୍ଡ଼ ନେବା ବା ନାଉନ୍ ନେବା, ଆଡ଼ଭାଇସ୍। ତାକୁ ଆମେ କାଉଣ୍ଟେବୁଲ୍ କେମିତି ଲେଖିବା? A piece of advice, not an advice. ଆମେ ଆନ୍ ଆଡ଼ଭାଇସ୍ ଲେଖିପାରିବା ନାହିଁ। ସେହିପରି ଫର୍ଣ୍ଣିଚର୍ ଅନକାଉଣ୍ଟେବୁଲ୍ ନାଉନ୍, ଆମେ କାଉଣ୍ଟେବୁଲ୍ ପ୍ରକାଶ କରିବା ଯଦି ଗୋଟିଏ ଆମେ କହିବା ଏ ପିସ୍ ଅଫ୍ ଫର୍ଣ୍ଣିଚର୍। ବୁଝି ହେଉଛି? ସେହିପରି luggage, a piece of luggage, a luggage କହିପାରିବା ନାହିଁ। ଦେଖ, ଆଉ ଗୋଟେ ବି ନେବା ଅନକାଉଣ୍ଟେବୁଲ୍ ନାଉନ୍, ମନି। ମନି ତ ସମସ୍ତେ ଜାଣିଛ, ଅନକାଉଣ୍ଟେବୁଲ୍ ନାଉନ୍, ସବୁ କ୍ଷେତ୍ରରେ ଆମେ ୟୁଜ୍ କରନ୍ତି। A note, a sum, a coin. ଆମେ ଏ ମନି କହିପାରିବା ନାହିଁ। ଇଏ ହେଉଛି ଟିକେ ଡିଫରେନ୍ସ, ତାକୁ ସମସ୍ତେ ମନେ ରଖିବ। ବୁଝିହେଲା? Thank you for watching. Please, please subscribe it and share to others. Thank you. Thank you for watching. Next video.